ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ପୋଙ୍ଗଳ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? Option A Kerala, option B Tamil Nadu, option C Karnataka, option D Goa. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଦେଶର ନାମ କ'ଣ? Option A Asia, option B Europe, option C Antarctica, option D Africa. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଏସିଆ। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନ ରାଜ୍ୟର ରାଜଧାନୀର ନାମ କ'ଣ? Option A Kathmandu, option B Delhi, option C Jaipur, option D Goa. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Sri Lanka, option B Russia, option C Russia, option D Nepal. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଚେସ୍ ଖେଳର ଆବିଷ୍କାର କରିଥିଲା? Option A Bharat, option B Pakistan, option C ଚୀନ, ଅପସନ୍ ଡି ଜାପାନ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 30ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Dwarka, option B Mathura, option C Yamunagiri, option D Kashmir. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ମଣିଷର କିଡ଼ନୀର ଓଜନ କେତେ ହୋଇଥାଏ? Option A 150 gram, option B 170 gram, option C 180 gram, option D 190 gram. ସଠିକ୍ ଉତ୍ତରଟି ହେଲା ଅପସନ୍ ବି 170 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କମ୍ ଅପରାଧ ହୋଇଥାଏ? Option A Odisha, option B Madhya Pradesh, option C Maharashtra, option D Goa. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ପଶୁ କାହାକୁ କୁହାଯାଏ? Option A gorilla, option B chimpanzee, option C ଓଟ, ଅପସନ୍ ଡି ସିଂହ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସିମ୍ପାଞ୍ଜି। ତେବେ ଦର୍ଶକ ବନ୍ଧୁ, ଆଜିର ସମସ୍ତ ଜେନେରାଲ ନଲେଜର କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।